ହାଇ ଏଭ୍ରିୱାନ୍, ଆଜିର କୋଟେସନ ହେଉଛି କର୍ମ ହିଁ ଭଗବାନ। ଆଜିର ଟପିକ ହେଉଛି ଏଲସିଏମ୍। ତ ଏଲସିଏମ୍ ମାନେ ଲସାଗୁ। ବର୍ତ୍ତମାନ ଆମେ ଲସାଗୁର ତିନୋଟି କୋଶ୍ଚିନ୍ ସମାଧାନ କରିବା ଏବଂ ତିନୋଟି କୋଶ୍ଚିନ୍କୁ ଆମେ ଟ୍ରିକ୍ସ ଦ୍ୱାରା ସମାଧାନ କରିବା। ମୁଁ ପ୍ରଥମେ ସେ କୋଶ୍ଚିନ୍କୁ ସମାଧାନ କରିଦଉଛି, ତାପରେ କୋଉ ଟ୍ରିକ୍ସରେ ଆମେ ସମାଧାନ କଲେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ପ୍ରଶ୍ନ ହେଉଛି 12, 24, 48, 96। ତ ଆର ଏଲସିଏମ୍ ହେଉଛି 96। 6, 12, 20, 24, ଆର ଏଲସିଏମ୍ ହଉଛି 120। 7, 14, 13, 28, ଆର ଏଲସିଏମ୍ ହଉଛି 364। ତ ମୁଁ କିଭଳି ଭାବରେ ନିର୍ଣ୍ଣୟ କରିଦେଲି ଏଲସିଏମ୍, ତାକୁ ଆଲୋଚନା କରିବା। ତେଣୁ ଆମେ ସର୍ଟକଟ ଟ୍ରିକ୍ସରେ କିଭଳି ଭାବରେ ଏଲସିଏମ୍ ଆଲୋଚନା କରୁଛେ, ତାକୁ ଡିସ୍କସନ କରିବା। ପ୍ରଥମେ ଦେଖନ୍ତୁ, ପ୍ରଶ୍ନ ଅଛି କଣ ନା 12, 24, 48, 96। ତ ଦେଖନ୍ତୁ, ପ୍ରଥମେ ସାନରୁ ବଡ ସଜେଇ ଦେବେ। ଏଇଟା ହେଲା ଫାଷ୍ଟ ଟ୍ରିକ୍। ତ ସାନରୁ ବଡ ସଜେଇଲା ପରେ ଯିଏ ବଡ ଅଛି ତାକୁ ଲେଖିବେ। ବଡ କିଏ ନା 96। ତେଣୁ ସାନରୁ ବଡ ସଜେଇଲା ପରେ ଯିଏ ବଡ ତାକୁ ଲେଖିଦେଲେ 96। ତାପରେ ଦେଖିବେ, 96 କଣ ଏମାନଙ୍କ ଦ୍ୱାରା ବିଭାଜ୍ୟ? ମାନେ 12, 24, 48 ଦ୍ୱାରା 96 ବିଭାଜ୍ୟ କି? ଯଦି ବିଭାଜ୍ୟ, ତେବେ ଆଖି ବୁଜି ଲେଖିଦେବେ ଏଲସିଏମ୍ ହଉଛି 96। ତ ବର୍ତ୍ତମାନ ଦେଖନ୍ତୁ, 12 ଅଷ୍ଟା ହଉଛି 96, 24 ଚଉ ହଉଛି 96, 48ରେ 2 ଗୁଣିଲେ ହଉଛି 96। ତେଣୁ 12, 24, 48 ଦ୍ୱାରା 96 ବିଭାଜ୍ୟ। ତେଣୁ ଏଲସିଏମ୍ ହେଲା 96। ଠିକ ସେଭଳି ଦେଖନ୍ତୁ, ସେକେଣ୍ଡ ଟ୍ରିକ୍ସ। ପ୍ରଶ୍ନ ଥିଲା 6, 12, 20, 24। ମାନେ ସେକେଣ୍ଡ ପ୍ରଶ୍ନରେ ମୁଁ ସେକେଣ୍ଡ ଟ୍ରିକ୍ସ ଆପ୍ଲାଏ କରିବି। କାହିଁକି ଆପ୍ଲାଏ କରିବି କହିଦେବି। 6, 12, 20, 24, ଏମାନେ ସାନରୁ ବଡ ସଜାଇକି ଅଛନ୍ତି। ଆଙ୍କ ଭିତରେ ବଡ ସଂଖ୍ୟାଟି କିଏ ନା 24। କଣ ଏଇ 24 6, 12, 20 ଦ୍ୱାରା ବିଭାଜ୍ୟ କି? ଅର୍ଥାତ୍ 6 ପଣିକିଆ 6 ଚଉ 24 ଠିକ ଅଛି, 12 ପଣିକିଆ 12 ଦୁଣେ 24 ଠିକ ଅଛି, କିନ୍ତୁ 20 ପଣିକିଆରେ 24 ନାହିଁ। ତେଣୁ ବର୍ତ୍ତମାନ 24 ମାନେ 24 6 ଆଉ 12 ଦ୍ୱାରା ବିଭାଜ୍ୟ। ଯୋଉଟାକ ଯଦି ସବୁ ଯାକ ବିଭାଜ୍ୟ ହେଇଯାଇଥାନ୍ତା, ମନେକର 6, 12, 20, 24 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ମାନେ 24କୁ ବିଭାଜ୍ୟ କରିଥାନ୍ତା, ତାହେଲେ ଏଲସିଏମ୍ ହେଇଥାନ୍ତା ସବୁଠୁ ବଡ ସଂଖ୍ୟା। କିନ୍ତୁ ଯେହେତୁ ଦିଟା ବିଭାଜ୍ୟ କରୁଛି, ଗୋଟାଏ ବଳୁ ନାହିଁ, ତେଣୁ ଆମର ଏଠି ଯୋଉ ଫାଷ୍ଟ ଟ୍ରିକ୍ ଥିଲା, ତ ଫାଷ୍ଟ ଟ୍ରିକ୍ ଏଠି ଆପ୍ଲାଏ ହଉ ନାହିଁ। ବର୍ତ୍ତମାନ ମୁଁ ସେକେଣ୍ଡ ଟ୍ରିକ୍ସ ଆପ୍ଲାଏ କରିବି। ସେକେଣ୍ଡ ଟ୍ରିକ୍ସ କଣ କହିଲୁ ଦେଖନ୍ତୁ। ତ 6, 12, 24 ଦ୍ୱାରା ବିଭାଜ୍ୟ ହେଲାଣି, ସରି, 24 ଦ୍ୱାରା 6, ହଁ, 6, 12, 24କୁ ବିଭାଜ୍ୟ କରୁଛନ୍ତି। ତେଣୁ ମୁଁ କଣ କଲି ନା 6 ଆଉ 12କୁ କାଟି ଦଉଛି। ତ ବଡ ସଂଖ୍ୟାଟା ରଖିଲି 24। ଆଉ ବଳିଲା କିଏ ନା 20। ବର୍ତ୍ତମାନ 20 ଆଉ 24 ଲସାଗୁ କାଢିବି। କେମିତି କାଢିବି ନା 20ର ସବୁ ଫ୍ୟାକ୍ଟର୍ସ ନେବି। ତ 20 24ର ଫ୍ୟାକ୍ଟର୍ସ ନେବି ଆଉ 20ର ସବୁ ଫ୍ୟାକ୍ଟର ନେବି। ତାଙ୍କ ଭିତରେ ମୁଁ ଦେଖିବି କଣ ହଉଛି ତାଙ୍କର କମନ ଫ୍ୟାକ୍ଟର। ତ 24ର ଫ୍ୟାକ୍ଟର ସବୁ କିଏ ନେଇଗଲି ନା 24, 48, 72, 96, 120। ଆଉ 20ର ଫ୍ୟାକ୍ଟର ସବୁ ନେଇଗଲି 20, 40, 60, 80, 100, 120। ତ ଦେଖନ୍ତୁ, 120 ଉଭୟରେ ଅଛି। ତେଣୁ ସେଟା ହେଇଗଲା ତାଙ୍କର ଲସାଗୁ ହେଲା ଏଲସିଏମ 120। ତ ମୁଁ ଏଠି ଲେଖିବାକୁ ପଡିଲା। ମୁଁ ନ ଲେଖିକି ମନେ ମନେ ହିସାବ କରିଦେଲି କଣ ନା 24 20ର ଏଲସିଏମ କେମିତି କାଢିବି। 24ର ସବୁ ମଲ୍ଟିପୁଲ୍ସ ନେଇଗଲି। 24 କେ 24, 24 ଦୁଣେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120। ମତେ ଲାଗିଲା 120ଟା ହଁ 20 ଦ୍ୱାରା ବିଭାଜ୍ୟ ହବ, କାହିଁକିନା 20 ଶହ ହଉଛି 120। ତେଣୁ 120 ହଉଛି ଏମାନଙ୍କର ଲସାଗୁ। ତ ଏମିତି ମଲ୍ଟିପୁଲ କରିବା ଏଟା ହଉଛି ଲଙ୍ଗ ଉପାୟ। ଆମେ ମନେ ମନେ ହିସାବ କରିବା। ମୁଁ ସଦାବେଳେ କହିଥିଲି, ଯେତେ ଯେତେ ସହଜ ବା ଯେତେ ଇଜିଅର ବା ଯେତେ ସିମ୍ପଲ ହେଇପାରିବ ସେଭଳି, ଯେତେ ସର୍ଟ ହେଇପାରିବ ସେଇଭଳି କରିବା। ତ ନେକ୍ସଟ ଆସିଲା, ଇଏ ହେଲା ଆମର ସେକେଣ୍ଡ ଟ୍ରିକ୍ସ। ଥାର୍ଡ ଟ୍ରିକ୍ସ ହଉଛି, ଦେଖନ୍ତୁ କଣ ଏଠି ଆପ୍ଲାଏ କରିବା। 7, 14, 13, 28। ଏଠି ସାନରୁ ବଡ ନାହିଁ, ତ ସାନରୁ ବଡ ସଜେଇ ଦବା। ପ୍ରଥମେ 13, ତାପରେ 14, ତାପରେ 28। ତ ଫାଷ୍ଟ ସାନରୁ ବଡ ସଜେଇଲେ 7, 13, 14, 28। ଆଙ୍କର ବଡ ସଂଖ୍ୟାଟି କିଏ ନା ବଡ ସଂଖ୍ୟାଟି ହଉଛି 28। ତ 28 କଣ କରୁଛି? ମାନେ 7 ଚଉ 28, 14 ଦୁଣେ 28, କିନ୍ତୁ 13 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ସମସ୍ତ ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତାହେଲେ ହେଇଥାନ୍ତା ଏଲସିଏମ 28। ତେଣୁ ସମସ୍ତ ଦ୍ୱାରା ବିଭାଜ୍ୟ ନୁହଁ। କାହା କାହା ଦ୍ୱାରା ବିଭାଜ୍ୟ? ଯାହା ଯାହା ଦ୍ୱାରା ବିଭାଜ୍ୟ ତାକୁ ଆମେ କାଟିଦବା। 7 ଚଉ 28, ତେଣୁ 7କୁ କାଟିଦବା। 14 ଦୁଣେ 28, ତେଣୁ 14କୁ କାଟିଦବା। ତାପରେ ଦେଖନ୍ତୁ, 13 ଆଉ 28। ତ ମୁଁ 13 ଆଉ 28 ର ଲସାଗୁ ନେବି। ତ ମୁଁ ଦେଖିବି 28 ର କୋଉ ପଣିକିଆରେ 13 ବିଭାଜ୍ୟ ହଉଛି। କିନ୍ତୁ 13ଟା ଗୋଟେ ମୌଳିକ ସଂଖ୍ୟା। 13ଟା ଗୋଟେ କଣ? ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ତେଣୁ 13 ଯେହେତୁ ଗୋଟେ ମୌଳିକ ସଂଖ୍ୟା, ଯେତେବେଳେ ଗୋଟେ ମୌଳିକ ସଂଖ୍ୟା ଥାଏ ଆଉ ଆମେ ଲସାଗୁ ନିର୍ଣ୍ଣୟ କରିଥାଉ, ସେତେବେଳେ କଣ କରିଦେଉ? ତାକୁ ଗୁଣି ଦଉ। ତେଣୁ 28ରେ 13 ଗୁଣିଦେବି। 28 ଦଶା ହେଲା 280।
28 ତିରି ହେଲା 84, ମିଶେଇ ଦେଲି, ହେଇଗଲା କେତେ ନା 364। ତେଣୁ ଇଏ ହେଲା ସର୍ଟକଟ ଟ୍ରିକ୍ସ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଲସିଏମ ପ୍ରକୃତରେ କଣ। ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆମେ ସ୍ପେଶାଲ କ୍ଲାସ କରୁଛୁ ଆରଆଇ, ଏଆରଆଇ, ଅମିନ, ଏଏସଓ ପାଇଁ। ତ ଫୁଲ ଡାଉଟ କ୍ଲିୟରିଂ କ୍ଲାସ ରହିବ, ହୋଲ ସିଲାବସ କଭର ରହିବ। ଯାହା ବି ଆପଣଙ୍କ ପାଖରେ ଯାହା ଡାଉଟ ରହୁଛି, ଯାହା କ୍ୱେଶ୍ଚିନ୍ ରହୁଛି, ତ କମେଣ୍ଟସ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଏଲସିଏମ ବା ଲିଷ୍ଟ କମନ ମଲ୍ଟିପୁଲ। ତାକୁ ଆମେ ଭଲ ଭାବରେ ବୁଝିବା ସେଟା ଆକ୍ଚୁଆଲି କଣ। ଧରିନିଅନ୍ତୁ ଆମ ପାଖରେ ତିନୋଟି ପିଲା ଅଛନ୍ତି, ସିପୁନ, ବାପୁନ, ଗୁଟୁନ, ଏ ତିନି ଜଣ ସାଙ୍ଗ। ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ସିପୁନ କଣ କରୁଛି? ପ୍ରତି 2 ଦିନରେ ଥରେ ବଜାରକୁ ଯାଉଛି। ଆଉ ବାପୁନ କଣ କରୁଛି? ପ୍ରତି 3 ଦିନରେ ଥରେ ବଜାରକୁ ଯାଉଛି। ଆଉ ଗୁଟୁନ କଣ କରୁଛି? ପ୍ରତି 4 ଦିନରେ ଥରେ ବଜାରକୁ ଯାଉଛି। ତାମାନେ ସେମାନେ ଯେହେତୁ ସାଙ୍ଗ, ତ ସେମାନେ କେତେ ଦିନ ପରେ ସେମାନେ ମିଟ୍ କରିବେ? ଇଏ 2 ଦିନ ପରେ ବଜାର ଯାଉଛି, ପ୍ରତି 2 ଦିନ ଛାଡି ବଜାର ଯାଉଛି। ତାମାନେ ଇଏ 2 ଦିନ ପରେ ଯିବ, ତାପରେ ଯିବ କେତେ? ତାପରେ ଗଲା ବେଳକୁ ଚତୁର୍ଥ ଦିନ ହେଇଯିବ, ତାପରେ ଗଲା ବେଳକୁ ଷଷ୍ଠ ଦିନ ହେଇଯିବ, ତାପରେ ଗଲା ବେଳକୁ ଅଷ୍ଟମ ଦିନ ହେଇଯିବ। ଏଇଭଳି ଭାବରେ ଯିବ ସେ ବଜାର, ପ୍ରତି 2 ଦିନ ଛାଡି ବଜାର ଯିବ। ବାପୁନ କଣ କରିବ? ପ୍ରତି 3 ଦିନ ଛାଡି ବଜାର ଯିବ। 3, 6, 9, 12, 15, 18, ମାନେ ଏଇଭଳି ଭାବରେ ଡେଟ୍ରେ ସେ ଯିବ। ଆଉ ଗୁଟୁନ କଣ କରିବ? ପ୍ରତି 4 ଦିନ ଛାଡି ବଜାର ଯାଉଛି, ମାନେ 4, 8, 12, 16, 20, 24। ତ ଏଇଭଳି ଭାବରେ ଏଇ ଡେଟ୍ରେ ସେମାନେ ବଜାର ଯାଉଛନ୍ତି। ଯଦି ସେମାନେ ପ୍ରଥମ ଡେ 1 ରୁ ବଜାର ଯିବା ଆରମ୍ଭ କରିଥାନ୍ତି, ତାହେଲେ ସିପୁନ ଯିବ 2 ତାରିଖ, 4 ତାରିଖ, 6 ତାରିଖ, 8 ତାରିଖ, 10 ତାରିଖ, 12 ତାରିଖ, କାହିଁକିନା 2 ଦିନ ଛାଡି ବଜାର ଯାଉଛି। ଗୁଟୁନ କଣ କରୁଛି? ବାପୁନ କଣ କରୁଛି? 3 ଦିନ ଛାଡି ବଜାର ଯାଉଛି। ତାପରେ ଡେ 3 ରେ ଗଲା, 3 ତାରିଖ, 6 ତାରିଖ, 9 ତାରିଖ, 12 ତାରିଖ, 15 ତାରିଖ, 18 ତାରିଖ ବଜାର ଗଲା। ଆଉ ଗୁଟୁନ କଣ କଲା? ପ୍ରତି 4 ଦିନ ଛାଡି ବଜାର ଯାଉଛି, ତେଣୁ 4 ତାରିଖ, 8 ତାରିଖ, 12 ତାରିଖ, 16 ତାରିଖ, 20 ତାରିଖ, 24 ତାରିଖ ଗଲା। ତେବେ ମୋର ପ୍ରଶ୍ନ ହଉଛି, ତ କୋଉ ଦିନ ସେମାନେ ମିଟ୍ କରିବେ? ସେମାନେ କୋଉ ଦିନ ମିଟ୍ କରିବେ? ଦେଖିବା କୋଉ ଡେଟ୍ ଟା ମିସ୍ କରୁଛି, ମ୍ୟାଚ୍ କରୁଛି। ଦେଖନ୍ତୁ, ଏଠି 12, 12, 12, ଉଭୟରେ ସବୁଥିରେ 12, 12, 12 ଅଛି। ତେଣୁ 12 ତାରିଖ ଦିନ ସେମାନେ ବଜାରରେ ମିଟ୍ କରିବେ। ତେଣୁ ଏମାନଙ୍କର ଲିଷ୍ଟ କମନ ମଲ୍ଟିପୁଲ ହେଇଗଲା 12। କେମିତି ନାଇଁ, ଦେଖନ୍ତୁ, ଏଇ ଯୋଉ 2ର ମଲ୍ଟିପୁଲ ସବୁ ଦେଖିଦେଲି। ଏଠି 2ର ମଲ୍ଟିପୁଲ ଲେଖିଲି, ଏଠି ଲେଖିଲି 3ର ମଲ୍ଟିପୁଲ, ଏଠି ଲେଖିଲି 4ର ମଲ୍ଟିପୁଲ। ତେଣୁ ଏ ସବୁ ହେଲା ମଲ୍ଟିପୁଲ୍ସ। ପ୍ରଥମେ ହେଲା ଏସବୁ ହେଲା ମଲ୍ଟିପୁଲ। ତାପରେ ଆସିଲା 12 ହେଲା ସେମାନଙ୍କର କମନ ମଲ୍ଟିପୁଲ। 12 ସେମାନଙ୍କର କମନ ମଲ୍ଟିପୁଲ। ତ କେବଳ 12 ହବନି ନା, ଯଦି ଆମେ 24 ବି ନବା। ଦେଖନ୍ତୁ, ଏଠି ମୁଁ 12 ପରେ ଆଗକୁ ନେଇଯିବି, 12, 14, 16, 18, 20, 22, 24 ବି ଆସିବ। କଣ ଆସିଲା? 24 ଆସିଲା। ଏଠି ଯଦି ମୁଁ 3 ବି ନେଇଗଲି, ଆଗକୁ ନେବି, 21, 24 ବି ଆସିଲା। ଏଠି ବି 24 ଅଛି। ତେଣୁ ଖାଲି ତ କମନ ମଲ୍ଟିପୁଲ 12 ବି ହବନି ନା, 24 ବି ତାଙ୍କର କମନ ମଲ୍ଟିପୁଲ। କିନ୍ତୁ ତାଙ୍କର ଏଇ ଯୋଉ କମନ, ତ ସେମାନେ 24 ତାରିଖରେ ମଧ୍ୟ ସେମାନେ ମିଟ୍ କରିବେ। ସିପୁନ, ବାପୁନ, ଗୁଟୁନ 24 ତାରିଖରେ ମଧ୍ୟ ମିଟ୍ କରିବେ। ଆଉ ଦେଖିଲେ 36 ତାରିଖ, ମାନେ ଆର ମାସ 6 ତାରିଖ ମଧ୍ୟ ମିଟ୍ କରିବେ। କିନ୍ତୁ ସେମାନେ ଅତି, ମୁଁ ଯଦି କହିବି, ଅତି କମ ସମୟରେ କୋଉ ତାରିଖରେ ଫାଷ୍ଟ କେବେ ସେ ମିଟ୍ କରିବେ? ତ ଫାଷ୍ଟ ମିଟ୍ କରିବେ ସେମାନେ 12 ତାରିଖରେ। ତାମାନେ 12ଟା ହଉଛି ସେମାନଙ୍କର କମନ ମଲ୍ଟିପୁଲ, କିନ୍ତୁ ସବୁଠାରୁ କମ, ଲିଷ୍ଟ ମଲ୍ଟିପୁଲ। ତେଣୁ ଲିଷ୍ଟ କମନ ମଲ୍ଟିପୁଲ ହେଲା 12 ବା ଏଲସିଏମ ହେଲା 12। ତେଣୁ ଏହାକୁ ଏଲସିଏମ କୁହାଯାଏ। ଆକୁ ଆମେ କେମିତି ନିର୍ଣ୍ଣୟ କରୁଛେ ନା ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ଆଉ ଟିକେ ଦେଖିବା ଆମେ। ତ ଆମେ କେମିତି ନିର୍ଣ୍ଣୟ କରୁଛେ ନା 2 ତ 2 ରହିଲା, 3 3 ରହିଲା, 4 ରହିଲା, 2 ଗୁଣନ 2। ଅର୍ଥାତ୍ ଆମେ ତାକୁ ପ୍ରାଇମ ଫ୍ୟାକ୍ଟରାଇଜେସନ ଦେଖିଦେଲେ, ମୌଳିକ ସଂଖ୍ୟାର ଗୁଣନୀୟକ ପାଖରେ ଦେଖିଦେଲେ। ଦେଖିଲା ପରେ ଦେଖନ୍ତୁ, ଆମର କଣ ହବ ନା ଯୋଉଟା କଣ ଆସିଛି, 2ର ଘାତ କେତେ ଆସିଛି ଏଠି? ଏଠି ଆସିଛି 2ର ଘାତ 2, ଏଠି ଆସିଛି 2ର ଘାତ 1, ଏଠି ଆସିଛି 3ର ଘାତ 1। ଏଠି 3ର ଘାତ ନାହିଁ, ଏଠି 2ର ଘାତ ନାହିଁ, ଏଠି 3ର ଘାତ ନାହିଁ। ତ ପ୍ରତ୍ୟେକ ଥରେ 2 3 ଅଛନ୍ତି। 2ର ଅତ୍ୟଧିକ ଘାତ ଏଲସିଏମ କାଢିବି, 2ର ହାଏଷ୍ଟ ପାୱାର କେତେ ନା 2ର ହାଏଷ୍ଟ ପାୱାର ଅଛି 2। ତେଣୁ ଏ ସବୁଥିରୁ 2ର ହାଏଷ୍ଟ ପାୱାର ଗଲା 2। 3ର ପାୱାର 0, 3 ପାୱାର 1, 3 ପାୱାର 0। 3ର ହାଏଷ୍ଟ ପାୱାର କେତେ ନା 1, 3 ପାୱାର 1 ହେଲା ଏତିକି। ତେଣୁ 2 ଦୁଣ ହେଲା 4, 3 12। ତେଣୁ ଏଭଳି ଉପାୟରେ ମଧ୍ୟ ଆପଣ ଏଲସିଏମ ନିର୍ଣ୍ଣୟ କରିପାରିବେ। ଆଉ ଗୋଟେ ଏକ୍ସାମ୍ପଲ କରିବା। ତ 12, 20, 24ରେ ଆମେ ଏଲସିଏମ କାଢିବା। ତ କଣ କରିବା? 12କୁ ପ୍ରଥମେ ଲେଖିଦବା 2 6 12 ବା 2 ଦୁଣେ 4 3 12, ପ୍ରାଇମ ଫ୍ୟାକ୍ଟରାଇଜେସନ ଲେଖିଦେଲି। 20କୁ ଲେଖିବା ସେମିତି, 2 ଦୁଣେ 4 ପଞ୍ଚା 20। 24 ଲେଖିବା 2 ଦୁଣେ 4 ଦୁଣେ 8 3 24। ତ ଏଇଭଳି ଆକାରରେ ଲେଖିଦେଲି।
ତ ବର୍ତ୍ତମାନ ମୁଁ ଆଙ୍କ ଏଲସିଏମ କାଢିବି ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡରେ। ମୁଁ ଯୋଉ ଟ୍ରିକ୍ସଟା ପ୍ରଥମେ କହିଥିଲି, ସେଟା ସବୁଠୁ ସର୍ଟକଟ ଟ୍ରିକ୍ସ। ଏକ୍ଜାମରେ ଆପଣ ସେଇଟା କରିବେ। ଆଉ ଏଇଟା ବର୍ତ୍ତମାନ ଏଲସିଏମ ବୁଝିବା ପାଇଁ ଏଇଟା କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, 2ର ହାଇଏଷ୍ଟ ପାୱାର କେତେ ରହିଲା ନା 2। ଏଠି ଅଛି 3। ଦେଖନ୍ତୁ, ଏଠି 2ର ପାୱାର 2, ଏଠି 2, ଏଠି ଅଛି 3। ତେଣୁ 2ର ପାୱାର ହାଇଏଷ୍ଟ ହେଲା 3 ହେଇଗଲା। ତାପରେ 3, 3 ଅଛି ଏଠି, 3 ଏଠି 3। ତେଣୁ 3ର ପାୱାର ଏଠି ଅଛି 1, ଏଠି ଅଛି 1। ହାଇଏଷ୍ଟ ହେଲା କେତେ ନା 3ର ପାୱାର 1। 5 ଦେଖନ୍ତୁ, ଏଠି ନାହିଁ, ଏଠି ନାହିଁ, ଏଠି ଅଛି। 5ର ହାଇଏଷ୍ଟ ପାୱାର କେତେ ନା 1। ତେଣୁ 5ର ପାୱାର 1 ହେଲା ହାଇଏଷ୍ଟ। ତେଣୁ ଏଟା ନିଆଗଲା ଏଲସିଏମ ପାଇଁ। 2 ଦୁଣେ 4 ଦୁଣେ 8, 8 ତିରି 24, 24 ପଞ୍ଚା 120। ତେଣୁ ଏଲସିଏମ ହେଲା 120। ତେଣୁ ଏଭଳି ଆପଣ ନିର୍ଣ୍ଣୟ କରିପାରନ୍ତି। ତେଣୁ ପ୍ରକୃତରେ ଆମେ ସ୍କୁଲରେ କଣ କରୁଥିଲେ, ଯୋଉ ପ୍ରଣାଳୀରେ କରୁଥିଲେ ନା 12, 20, 24, ଯଦି ଆମେ ସେଇ ପ୍ରଣାଳୀରେ କରିବା ମଧ୍ୟ 212, 2 ଦଶା 20, 12 ଦୁଣେ 24, 2ରେ ପୁଣି କାଟିଲେ 2 ତିରି 6, 2 ପଞ୍ଚା 10, 212। 3ରେ କାଟିଲେ ପୁଣି 3 କେ 3, 5, 3 ଦୁଣେ 6। ତାପରେ କଣ କରୁଥିଲେ ନା ସବୁ ଗୁଣି ଦଉଥିଲେ। 2 ଦୁଣେ 4, 4 ତିରି 12, 12 ପଞ୍ଚା 60, 60 ଦୁଣେ 120। ତେଣୁ ସମାନ ଆନ୍ସର ହବ। କିନ୍ତୁ ଏସବୁ ହେଲା ଟାଇମ ଟେକିଂ ପ୍ରୋସେସ। ଆମେ କଣ କରୁଥିଲେ, ଯେତେବେଳେ ଏଲସିଏମ କାଢୁଥିଲେ କଣ କରୁଥିଲେ ନା 212, 2 ଦଶା 20, 2 12 ଦୁଣେ 24, 2 ତିରି 6, 2 ପଞ୍ଚା 10, 212, 3 କେ 3, ମାନେ ଅତି ବେଶୀରେ ଦୁଇଟି ବିଭାଜ୍ୟ ହଉଥିବା ଦରକାର। ତେଣୁ 3 କେ 3, 3 ପଞ୍ଚା 5 ଓହ୍ଲେଇ ପଡିଲା, 3 ଦୁଣେ 6, ମାନେ ଦିଟା ବିଭାଜ୍ୟ ହେଲା। ତିନିଟା ବିଭାଜ୍ୟ ହେଲେ ବି ଚଳିବ। ତ ଅତି ବେଶୀ ଦୁଇଟା ବିଭାଜ୍ୟ ହବ ଆମେ ନେଉଥିଲେ, ନେଇକି ଆମେ କଣ କରୁଥିଲେ, ଲସାଗୁ କାଢୁଥିଲେ ସ୍କୁଲ ମେଥଡରେ। ତାପରେ ମୁଁ କହିଲି ଏଇଟା ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ। ଯଦି ଆପଣ କିଛି ନ ବୁଝିପାରୁଛନ୍ତି, ଏଇ ମେଥଡ କରନ୍ତୁ। ଯଦି ଆଉ ଟିକେ ବୁଝିପାରୁଛନ୍ତି, ତାହେଲେ ଏଇ ମେଥଡ କରନ୍ତୁ। ଆଉ ଯଦି ସର୍ଟକଟ ଟ୍ରିକ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବାରମ୍ବାର ପ୍ରାକ୍ଟିସ କରନ୍ତୁ ଆମେ ଯୋଉ ପ୍ରଥମ ଟ୍ରିକ୍ସ କରିଥିଲୁ। ତ ଏହା ହେଲା ଏଲସିଏମ ର ଫୁଲ କ୍ଲାସ। ନେକ୍ସଟ କ୍ଲାସରେ ଆମେ ବହୁତ ଗୁଡେ କ୍ୱେଶ୍ଚିନ୍ ସମାଧାନ କରିବୁ। ଆମେ ଡିସ୍କ୍ରିପସନରେ ଆଉ ପୂର୍ବ କ୍ଲାସର ଭିଡିଓ ସବୁ ଦେଇଦେଇଛୁ। ଏଇଭଳି ଆରଆଇ, ଏଆରଆଇ, ଅମିନ, ଏଏସଓ ର ଫୁଲ କ୍ଲାସ ସିଲାବସ କଭର କରାଯାଉଛି। ଏଥିରେ ଆପଣ ଯାହା ବି କ୍ୱେଶ୍ଚିନ୍ ରହୁଛନ୍ତି, ଡାଉଟ ରହୁଛି, ଯାହା ବି ରହୁଛି, ତାକୁ କଭର କରିବା ପାଇଁ କରାଯିବ ଏଠାରେ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।